ବାସୁଦେବପୁର ନବନିର୍ମାଣ ସେନା ପକ୍ଷରୁ ଆୟୋଜିତ ସପ୍ତମ ବାର୍ଷିକ ସୌରଭ ସମ୍ମାନ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାପାଳ ଦିଲ୍ଲୀପ କୁମାର ରାଉତରାୟ ଯୋଗଦେଇ ଉକ୍ତ କାର୍ଯ୍ୟକ୍ରମକୁ ଜଗନ୍ନାଥ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ପରେ କୃଷି, ଶିକ୍ଷା, କୃତିତ୍ୱ ଲାଭ କରିଥିବା ବ୍ୟକ୍ତିତ୍ୱମାନଙ୍କୁ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ପରେ କୁନି କୁନି କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ସିରିଏଲ ନାୟିକା ଦେବସ୍ମିତା ଦର୍ଶକମାନଙ୍କୁ ମତୁଆଲା କରିଥିଲେ। ଏହି କାର୍ଯ୍ୟକ୍ରମରେ କମିଟି ସଭାପତି ଜୟପ୍ରକାଶ ମଲ୍ଲିକ, ସନ୍ନ୍ୟାସୀ ସ୍ୱାମୀଜୀ ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ସାହିତ୍ୟିକ ପ୍ରମୁଖ ଉପସ୍ଥିତ ଥିଲେ।
ନିଶ୍ଚିତ ଭାବରେ ଆଜି ଯାଦବ ପଡ଼ିଆରେ ଯେଉଁ 10 ଦିନ ଧରି ଯେଉଁ ମହୋତ୍ସବର ଆୟୋଜନ କରାଯାଇଛି, ଏହା ନିଶ୍ଚିତ ଭାବରେ ଏ ସଂସ୍କୃତି ସମ୍ପନ୍ନ ମାଟିକୁ ଆହୁରି ପୁଲକିତ କରିଛି। ମୁଁ ଆଜିର ଏହି ଉଦ୍ଘାଟନୀ ଉତ୍ସବରେ ଯୋଗଦାନ କରି ମୁଁ ଅତ୍ୟନ୍ତ ଖୁସି ଏବଂ ଗର୍ବିତ ଏବଂ ଏହି ଅବସରରେ ଏହି ଅଞ୍ଚଳର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଯେଉଁ ଯୁବ ଗୋଷ୍ଠୀ ଅଛନ୍ତି, ସମସ୍ତ ଯୁବକ ଯୁବତୀମାନଙ୍କୁ ମୁଁ ଆଶା କରୁଛି ଯେ ସେମାନେ କେବେ ବି ସମସ୍ୟା ଦ୍ୱାରା ଭାଙ୍ଗି ପଡ଼ିବେ ନାହିଁ। ସମସ୍ୟାର ସମାଧାନ ପାଇଁ ତାଙ୍କର ଏକାଗ୍ରତା ଜାରି ରଖିବେ ଏବଂ ସେତିକି ଜାରି ରଖିଲେ ନିଶ୍ଚିତ ଭାବରେ ସମସ୍ୟା ସମ୍ଭାବନାରେ ବଦଳିଯିବ ଏବଂ ରୂପାନ୍ତରିତ ହୋଇପାରିବ। ଧନ୍ୟବାଦ।
ଦେଖନ୍ତୁ, ସବୁ ଜାଗା ମହୋତ୍ସବ ଚାଲୁଛି, ଆମୋଦ ପ୍ରମୋଦ। ଆମ ଏଟା ବି ଏକ ମହୋତ୍ସବ। ତା ସହିତ ଆମେ କିଛି ଯୋଡ଼ିଛୁ ବାସୁଦେବପୁର ସୌରଭ ସମ୍ମାନ। ସୋ ଏହାର ଉଦ୍ଦେଶ୍ୟ ଆମେ ସବୁବେଳେ ଚେଷ୍ଟା କରୁଛୁ। ଏଇଟା ସପ୍ତମ ବର୍ଷ ହେଲା। କୋଭିଡ଼ ରେଗୁଲାର ତ ହେଇଥିଲେ ଅଧିକ ଦିନ ହେଇଥାନ୍ତା, କିନ୍ତୁ କୋଭିଡ଼ ପରେ ବନ୍ଦ ହେଇଥିବା ଏଇଟା ସପ୍ତମ ବର୍ଷ ହେଇଛି। ଏହାର ଉଦ୍ଦେଶ୍ୟ ବାସୁଦେବପୁରରେ ଥିବା ଲୋକାୟତ ପ୍ରତିଭାକୁ ଆମେ ଲୋକଲୋଚନକୁ ଆଣିବୁ। ଯେତେ ପ୍ରକାର ସାଂସ୍କୃତିକ ଭିତ୍ତିକ କାମ ଏବଂ ବାବା ଆଖଣ୍ଡଳମଣିଙ୍କର ଆଶୀର୍ବାଦରେ ଇଏ 10 ଦିନ ପାଇଁ ଆମେ ଏଥର ନୂଆ ପ୍ରୟାସ କରିଛୁ। ଏଥର ଭଗବାନଙ୍କର 10 ଦିନ ହେବ, ଭଗବାନଙ୍କର 10 ଅବତାରକୁ ମଧ୍ୟ ଆମେ ସ୍ଥାନ ଦେଇଛୁ। ଆଗାମୀ ଦିନରେ ଏଇଭଳି ପ୍ରକାର ସହଯୋଗ ଏ ନବନିର୍ମାଣ ସେନାର ସମସ୍ତ ଉପଦେଷ୍ଟା, କାର୍ଯ୍ୟକର୍ତ୍ତା ଏବଂ ସହଯୋଗୀମାନେ ସହଯୋଗରେ ସଫଳ ହେଇଛି। ଦୀର୍ଘ 5 ବର୍ଷ ପରେ ଏଇଟା ଆମେ କରୁଥିବାରୁ ମୋତେ ନିଜକୁ ଖୁସି ଲାଗୁଛି। ଆଗାମୀ ଦିନରେ ଇଏ 10 ଦିନ ଧରି ଚାଲିବ। ଆପଣମାନଙ୍କ ସହଯୋଗ ରହିଲେ ଲୋକ
ବାସୁଦେବପୁରର ସୌରଭକୁ ବଜାୟ ରଖିବା ପାଇଁ କ'ଣ ପଦକ୍ଷେପ ନିଆଯାଇଛି?
ବାସୁଦେବପୁର ବିଭିନ୍ନ ପ୍ରତିଯୋଗିତା ମାନେ ଆମେ କରିଛୁ। ସମୟ ସ୍ୱଳ୍ପତା ଦୃଷ୍ଟିରୁ କରିପାରୁନା, କିନ୍ତୁ ଏଇ 9 ଦିନ ଧରି ଆମେ ପାଖାପାଖି 20-25 ପ୍ରକାର ପ୍ରତିଯୋଗିତା କରିବୁ। ଛୋଟ ପିଲାଙ୍କର ଅଙ୍କ ଦୌଡ଼ କତୁରୁ ଆରମ୍ଭ କରିକି ବାଟି ଚାମଚ, ଯେତେ ପ୍ରକାର ଓଡ଼ିଆ ସଂସ୍କୃତି ଭିତ୍ତିକ ପ୍ରତିଯୋଗିତା ମାନ କରି ତାଙ୍କୁ ଆମେ ଆମ ଏ ମଞ୍ଚରେ ସମ୍ବର୍ଦ୍ଧିତ କରିବୁ।
ବାସୁଦେବପୁର ମଧୁସ୍ମିତା ପଲ୍ଲାଇଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।